ହାଇସ୍କୁଲ ଟିଚର ବନିବା ପାଇଁ ହେଲେ ବହୁତ ସାରା ଲାଇଫର ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ।
ଆଜିକା ଦିନରେ ଯୁବପିଢ଼ିଙ୍କ ସ୍ୱପ୍ନ ପାଲଟିଗଲାଣି ସ୍କୁଲ ଶିକ୍ଷକ ହେବା ପାଇଁ। ଆଜିକା ଦିନରେ ଦେଖିବାକୁ ଗଲେ ଆମ ଓଡ଼ିଶାରେ ଲକ୍ଷାଧିକ ଛାତ୍ରଛାତ୍ରୀ ସ୍କୁଲର ଶିକ୍ଷକ ହେବା ପାଇଁ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। କିଛି ପିଲା ଓଡ଼ିଶାରେ ବିଇଡ଼ି ନ ପାଇ ବାହାର ରାଜ୍ୟକୁ ଯାଉଛନ୍ତି ପଢ଼ିବା ପାଇଁ। ତେବେ କ'ଣ କଲେ ସ୍କୁଲ ଶିକ୍ଷକ ହୋଇପାରିବେ? ସ୍କୁଲ ଶିକ୍ଷକ ଚାକିରି ପାଇଁ କ'ଣ ରହିଛି ଯୋଗ୍ୟତା? ତେବେ ଆସନ୍ତୁ ଜାଣିବା କ'ଣ କଲେ ବିଇଡ଼ି ପାଇବା ଏବଂ କ'ଣ କଲେ ସ୍କୁଲ ଶିକ୍ଷକ ହୋଇପାରିବା।
ଟିଚର ବନିବା ପାଇଁ ହେଲେ ବହୁତ ସାରା ଲାଇଫର ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ସେଇ ସବୁ ଷ୍ଟ୍ରଗଲ୍ ଭିତରେ ଆମେ ଯେତେବେଳେ ଆସିବା, ତ ଆମକୁ ଗୋଟେ ପ୍ରପର we ଦରକାର। ତ ପ୍ରଥମେ ଆମେ ଯେତେବେଳେ ବିଇଡ଼ି ପାଇଁ ଯେତେବେଳେ ପ୍ରିପାରେସନ୍ କରିବା ନା, ବିଇଡ଼ି ପାଇଁ ହେଲେ ଆମକୁ ପ୍ରପର ଗାଇଡାନ୍ସ ବି ଦରକାର ଜଣଙ୍କର, ପ୍ରପର କୋଚିଂ ଇନଷ୍ଟିଟ୍ୟୁଟ୍ସ ବି ଦରକାର, ପ୍ରପର ଟିଚର ବି ଦରକାର। ତ ଆମେ ଏଇସବୁ ଜିନିଷ ପାଇବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ, ସେଇଟାକୁ ବି ଆମ ମନ ଭିତରେ ବି ଆଣିବା ପାଇଁ ପଡ଼ିବ। ତ ପ୍ରଥମେ ଆମେ ଆମର କିଛି ଜଣ ସାଙ୍ଗ କିମ୍ବା ଆମର ଯେଉଁମାନେ ସିନିୟର ଥିବେ, ଯେଉଁମାନେ ଅଲରେଡ଼ି ପାଇସାରିଥିବେ, ବିଇଡ଼ି ଅଲରେଡ଼ି କ୍ୱାଲିଫାଇ କରିସାରିଥିବେ, ସେମାନଙ୍କ ସହିତ ଆମେ ଯୋଗାଯୋଗ କରିବା ଦରକାର। ନହେଲେ ଆପଣଙ୍କର ନିୟର ଏବାଉଟ୍ରେ ଆପଣଙ୍କର କେଉଁ ଟିଚର ଥିବେ କିମ୍ବା ଯଦି ବି ଚାହୁଁଥିବେ, ମୋ ସହିତ ମଧ୍ୟ ବି ଯୋଗାଯୋଗ କରିପାରିବେ। ତ ଆପଣଙ୍କର ଗୋଟେ ୱେଲ୍ ୱିଶର ହିସାବରେ ମୁଁ ଆପଣଙ୍କୁ ବି ମଧ୍ୟ ଗୋଟେ ଭଲ ସଜେସନ୍ ବି ମଧ୍ୟ ଦେଇପାରିବି, ଯେଉଁଟାକି ଆପଣ କେଉଁ ୱେରେ ଗଲେ ଆପଣ ପ୍ରପରଲି ଭାବରେ ବିଇଡ଼ି ପାଇପାରିବେ। ତ ଆମେ ପ୍ରଥମ ଜିନିଷ ଦେଖିବା ପ୍ରପର କୋଚିଂ ସେଣ୍ଟର, ଯେଉଁଟାକି ଆପଣ ଅନଲାଇନରେ ସର୍ଚ୍ଚ ବି ମଧ୍ୟ କରିପାରିବେ। ଯେମିତି ମୁଁ ଆପଣଙ୍କୁ କହିଲି, ଆପଣଙ୍କର ନିଜର ସାଙ୍ଗସାଥି ହଉ, ଆପଣଙ୍କ ନିଜର ଟିଚର ହଉ, କିମ୍ବା ଆପଣଙ୍କର ଜଣେ ୱେଲ୍ ୱିଶର ହିସାବରେ ମୋତେ ବି ମଧ୍ୟ ଆପଣମାନେ ବି ଯଦି ବି ଚାହିଁବେ ବି ପଚାରିଲେ ମୁଁ ବି ମଧ୍ୟ ଆପଣଙ୍କୁ ଗାଇଡାନ୍ସ ବି ଦେଇପାରିବି। ଦେନ୍ ତାପରେ ବିଇଡ଼ି ଆମେ କ୍ୱାଲିଫାଇ କରିନେଲେ, ହାଇସ୍କୁଲ ଟିଚର ପାଇଁ ଆମେ କ'ଣ କରିବା ଦରକାର, ଯେଉଁଟାକି ମୁଁ ଅଲରେଡ଼ି ଆପଣଙ୍କୁ କହିଲି OSSTT। OSSTT ବି ମଧ୍ୟ ସେମ୍ ଗାଇଡ଼ ବି ଆପଣମାନେ ପଢ଼ିକି ବି ମଧ୍ୟ ଫଲୋ ବି ମଧ୍ୟ କରିପାରିବେ। ଯେଉଁଟାକି ମୁଁ ଆପଣଙ୍କୁ କହୁଛି, ମୁଁ ନିଜେ ପବିତ୍ର କୁମାର ମାଝୀ, ମୁଁ ଆଜି ଓଡ଼ିଆ ଟିଚର ହିସାବରେ ଆପଣଙ୍କୁ OSSTTର ଗୋଟେ ପ୍ରପରଲି ଗାଇଡାନ୍ସ ବି ମୁଁ ଆପଣଙ୍କୁ ଦେଇପାରିବି। ତା ସହିତ ଆପଣମାନେ ଇଂଲିଶ ହଉ କିମ୍ବା ଆପଣମାନେ ପେଡାଗୋଜି ହଉ, ଏଇ ସେକ୍ସନକୁ ନେଇକି ବି ମଧ୍ୟ ଆପଣମାନେ ଇଜିଲି ବି ମଧ୍ୟ OSSTT ମଧ୍ୟ କ୍ରାକ୍ ବି ମଧ୍ୟ କରିପାରିବେ। ଆଉ ଆସିଲା ଆମର ହାଇସ୍କୁଲ ଟିଚର କଥା। ହାଇସ୍କୁଲ ଟିଚର ଏବେ ଦୁଇଟା ମୋଡ୍ ହେଇଯାଇଛି। ଗୋଟେ ମୋଡ୍ ହେଲା ପ୍ରିଲିମିନାରୀ ପାଇଁ, ଆଉ ଗୋଟେ ମୋଡ୍ ହେଲା ଆପଣଙ୍କର ମେନ୍ ଏକ୍ଜାମ୍ ପାଇଁ। ପ୍ରିଲିମିନାରୀ ଏକ୍ଜାମ୍ ଆପଣମାନେ ଇଜିଲି କ୍ରାକ୍ କରିପାରିବେ ଏଇଥିପାଇଁ କି ଆପଣମାନେ ଯଦି already banking, SSC, railway job ପାଇଁ ଆପଣ ଅଲରେଡ଼ି ପ୍ରିପାରେସନ୍ କରୁଥିବେ, ଯେଉଁ ଜବ୍ ପାଇଁ ଆପଣ ପ୍ରିପାରେସନ୍ କରୁଥିବେ, ସେଇ ପ୍ୟାଟର୍ନ ଟାଇପ୍ର ଆପଣଙ୍କୁ କୋଶ୍ଚିନ୍ ଆସୁଛି, ଯେଉଁ ପ୍ୟାଟର୍ନରେ ଆପଣ ଇଜିଲି କ୍ରାକ୍ କରିନେବେ ପ୍ରିଲିମିନାରୀ। ଗଲା, ମେନ୍ ଆସିଲା। ମେନ୍ ଟପିକ୍ ଆମର କେଉଁ ଉପରକୁ ନେଇକି ରହୁଛି ବେସିକାଲି ନା ଆମର +2 ଲେବୁଲକୁ ନେଇକି ରହୁଛି ମେନ୍ ଏକ୍ଜାମ୍ ପାଇଁ। ଆପଣ PCM ହଉ, CBZ ହଉ, ଆର୍ଟ୍ସ ପିଲାଙ୍କର ହଉ, ଏସବୁ +2 ଟପିକ୍କୁ ନେଇକି ରହୁଛି, ଯେଉଁଟାକି ଆପଣମାନେ ଏବେଠାରୁ ବି ଯେଉଁମାନେ ବି ବିଇଡ଼ି ପ୍ରିପାରେସନ୍ କରୁଥିବେ, +2 ଗାଇଡ଼ ବି ମଧ୍ୟ ଫଲୋ କରନ୍ତୁ। ଆପଣଙ୍କର କମିଂ ଫ୍ୟୁଚରରେ ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ କରିବ ଆପଣଙ୍କର ଟିଚରସିପ୍ ଏକ୍ଜାମ୍।
ଯଦି ସ୍କୁଲ ଶିକ୍ଷକ ହେବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଉପଯୁକ୍ତ ଧାରାରେ ପଢ଼ିଲେ ହୋଇପାରିବେ। କଟକରୁ ସରୋଜ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।